ଆଜି ଛତ୍ରପୁର ବ୍ଲକରେ ପଞ୍ଚାୟତ ସମିତି ତରଫରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ଛତ୍ରପୁର ବ୍ଲକ ସ୍ତରୀୟ ସହାୟତା ଚିହ୍ନଟ କାରଣ ଶିବିର ଭାବେ ଅନୁଷ୍ଠିତ ହୋଇଯାଇଛି। ଏଥିମଧ୍ୟରେ ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଏବଂ ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ତହସିଲଦାର ପ୍ରକାଶ ଚନ୍ଦ୍ର ମିଶ୍ର, ଏବିଡିଓ, ଭାରପ୍ରାପ୍ତ ମେଡିକାଲ ଅଫିସର ପ୍ରମୁଖ ଉପସ୍ଥିତିରେ ଦୀପ ପ୍ରଜ୍ୱଳନ କରାଯାଇ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ପରିମାଣରେ ଭିନ୍ନକ୍ଷମ, ଅସହାୟ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକଙ୍କ ନେତୃତ୍ୱରେ ସାଇକେଲ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଏମ୍ ଧନଞ୍ଜୟ ରେଡ୍ଡି, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ରଶ୍ମିତା ନାହକ, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଛବିତା ବେହେରା, ନିରଞ୍ଜନ ପ୍ରଧାନ, ଶମ୍ଭୁନାଥ ସ୍ୱାଇଁ, ରବୀନ୍ଦ୍ରନାଥ ରାଉଳ, ହିନା ସେଠୀ, ଅଭିରାମ ପ୍ରଧାନ, ସଞ୍ଜୀବ ରେଡ୍ଡି, ଏସ୍ ଚକ୍ରପାଣି ରେଡ୍ଡି, ଗଗନ ବେହେରା, ସୁଜ୍ଞାନୀ ସେଠୀ, ବାଇ ସୁଦାମ, ମନୋଜ ରେଡ୍ଡି ଏବଂ ବରିଷ୍ଠ ନାଗରିକଙ୍କ ସହ ବ୍ଲକର ସମସ୍ତ ପଞ୍ଚାୟତର ଜନପ୍ରତିନିଧିଗଣ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସମ୍ପନ୍ନ କରାଯାଇଥିଲା।
ଭାରପ୍ରାପ୍ତ ଚିକିତ୍ସାଧିକାରିଣୀ ମ୍ୟାଡ଼ାମ, ଏଠି ଉପସ୍ଥିତ ସମସ୍ତ ସମ୍ମାନାସ୍ପଦ ସରପଞ୍ଚ ବୃନ୍ଦ, ସମ୍ମାନାସ୍ପଦ ସମିତି ସଭ୍ୟ ସଭ୍ୟା ବୃନ୍ଦ, ସମସ୍ତ
ଛତ୍ରପୁରରୁ କିଶୋର ବେହେରାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।